କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ୱାର୍ଡ ନମ୍ବର 38 ଅନ୍ତର୍ଗତ ଆଙ୍କୁଲି ସେରୋ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସହରର 38 ନମ୍ବର ୱାର୍ଡରେ ବିଏମ୍ସି ପକ୍ଷରୁ ସେରୋ ସର୍ଭେ ଅନୁଷ୍ଠିତ ହୋଇଛି। ଆଙ୍କୁଲି ହରିଜନ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ସର୍ଭେ ହୋଇଥିଲା। ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସିର ଏକ ଟିମ୍ ଯୋଗଦେଇ ଶିଶୁ, ଯୁବକ ଓ ବୟସ୍କ ବର୍ଗର ପ୍ରାୟ 41 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିଥିଲେ। ସେଥିମଧ୍ୟରୁ 6ରୁ 9 ବର୍ଷ ବୟସର 4 ଜଣ, 10ରୁ 17 ବର୍ଷ ବୟସର 9 ଜଣ, 18ରୁ 60 ବର୍ଷ ବୟସର 28 ଜଣଙ୍କ ରକ୍ତ ନମୁନା ସଂଗୃହୀତ ହୋଇଥିବା ଜଣାପଡ଼ିଛି। ଏହି ରକ୍ତ ପରୀକ୍ଷା ଦ୍ୱାରା ସମ୍ପୃକ୍ତ ବ୍ୟକ୍ତିଙ୍କ ରୋଗ ପ୍ରତିଶୋଧକ ଶକ୍ତି କେତେ ରହିଛି, ସେ ସମ୍ପର୍କିତ ସୂଚନା ମିଳିପାରିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱାସ୍ଥ୍ୟକର୍ମୀ ଅମ୍ବିକା ପାତ୍ର, ଅଙ୍ଗନବାଡ଼ି କର୍ମୀ ବାଳା ନାୟକ, ସସ୍ମିତା ନାୟକ, ଗୀତା ସାହୁ, ଉମା ମହାରଣା, ଭି ଦୃଶିଳା ଦୋରା, ରୀତା ପଣ୍ଡା, ଆଶାକର୍ମୀ ସନ୍ଧ୍ୟାରାଣୀ ମହାନ୍ତି, ମୀନାକ୍ଷୀ ବେହେରା, ମିଲି ଦେବୀ ନାୟକ, ଗେଲି ଦେବୀ, ଅଙ୍ଗନବାଡ଼ି ସହାୟିକା ଦ୍ରୌପଦୀ ମହାପାତ୍ର, ମାମିନୀ ମହାପାତ୍ର, ରଜନୀ ପ୍ରଧାନ, ଶାନ୍ତି ରାଉତ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।